ବିସ୍ଫୋରଣରେ ଥରିଲା ପାକିସ୍ତାନ। ଟ୍ରେନ୍ ହାଇଜାକ୍ ପରେ ଉଡ଼ାଇଦେଲେ ବସ୍। ବଲୁଚ ବିଦ୍ରୋହୀଙ୍କ ଟାର୍ଗେଟରେ ସେନା କନଭେ। ବଲୁଚିସ୍ତାନ ଲିବରେସନ୍ ଆର୍ମି ବା ବିଏଲ୍‌ଏ ପୁଣି ଥରେ ପାକିସ୍ତାନରେ ଖେଳିଛି ଏଭଳି କିଛି ରକ୍ତର ହୋଲି। ଖୋଜି ଖୋଜି ପାକ୍ ସେନା ଯବାନଙ୍କୁ କରୁଛି ଟାର୍ଗେଟ୍। ରକ୍ତମୁଖା ହୋଇପଡ଼ିଛନ୍ତି ବିଏଲ୍‌ଏର ସେନା। ଗୋଟିଏ ପରେ ଗୋଟିଏ କରୁଛି ବିସ୍ଫୋରଣ, ଆଉ ନେଉଛି ପାକ୍ ସେନା ଯବାନଙ୍କ ମୁଣ୍ଡ। ପ୍ରଥମେ ଟ୍ରେନ୍ ହାଇଜାକ୍, ଆଉ ଏବେ ସେନା ଗାଡ଼ି ଉପରେ କରିଛି ହାମଲା। ଆତ୍ମଘାତୀ ବିସ୍ଫୋରଣ କରି ଉଡ଼ାଇ ଦେଇଛି ସେନା ବସ୍। ବିସ୍ଫୋରଣରେ ଛିନଛତ୍ର ହୋଇଯାଇଛି ବସ୍, ଆଉ ଏଥିରେ ଥିବା 90 ପାକିସ୍ତାନ ସେନା ଯବାନଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ବଲୁଚ ଲିବରେସନ୍ ଆର୍ମି। ପାକିସ୍ତାନ ଗଣମାଧ୍ୟମ କିନ୍ତୁ ଏହି ଆତ୍ମଘାତୀ ବିସ୍ଫୋରଣରେ ପାକିସ୍ତାନ ଫ୍ରଣ୍ଟିୟର କର୍ପସର 7 ଜଣ ଯବାନ ପ୍ରାଣ ହରାଇଥିବା କହୁଛି।
बलूचिस्तान में लेटेस्ट वारदात हुई है जिसमें बीएलए कह रही है कि 90 पाकिस्तानी मारे गए हैं, ज्यादातर सिपाही बॉम्ब ब्लास्ट के अंदर। और ये अभी ट्रेन के हाईजैक के बाद हुआ है, जहां पाकिस्तान की फौज कुछ कह रही है, बीएलए के बाशिंदे कुछ कह रहे हैं। सत्य कहाँ है वो तो कहीं बीच में लगता है, गुम हो गया है। लेकिन बात यह है कि पाकिस्तान ने ये खुद को अपने पांव पे कुल्हाड़ी मारी। जो उन्होंने टेररिज्म के पाले थे बाहर वालों के आंखें नोचने के लिए, अब वो उनकी तबाही कर रहे हैं। तो ये किसकी गलती है? ये पाकिस्तान की गलती है, उसको ही भुगतना होगा।
ମାର୍ଚ୍ଚ 16 ତାରିଖ ରବିବାର ମଧ୍ୟାହ୍ନ ବଲୁଚିସ୍ତାନରୁ କ୍ୱେଟାକୁ ଆଡ଼କୁ ଯାଉଥିବା ପାକିସ୍ତାନ ସେନାର କନଭେ, ଏଥିରେ 8ଟି ବସ୍ ଓ 2ଟି କାର୍ ସାମିଲ ଥିଲା। ନୋସ୍କି ଅଞ୍ଚଳରେ ସେନାର କନଭେ ପହଞ୍ଚିବା ପରେ ପୂର୍ବ ଯୋଜନା ଅନୁସାରେ ଯବାନଙ୍କ ବସ୍କୁ ଧକ୍କା ଦେଇଥିଲା ଆଇଡି ଭର୍ତ୍ତି ଗାଡ଼ି। ବିସ୍ଫୋରଣ ସହ ହୋଇଥିଲା ପ୍ରଚଣ୍ଡ ଶବ୍ଦ। ଏତିକିରେ ଅଟକି ନଥିଲେ ବିଏଲ୍‌ଏ ବିଦ୍ରୋହୀ। ସେନା ଗାଡ଼ି ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ ଆତଙ୍କୀ। ପୁଲୱାମା କାଣ୍ଡ ଭଳି ବିସ୍ଫୋରଣରେ ସମ୍ପୂର୍ଣ୍ଣ ଜଳିଯାଇଛି ବସ୍। ଆକ୍ରମଣରେ 22 ଗୁରୁତର ପାକ୍ ଯବାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା ରହିଛି।
Now here we do not know who is at wrong or who is at right, because Balochistan is fighting for survival, is fighting for liberation. It wants to get out of clutches of Pakistan. And Pakistan has not only clutched it and not only got it in the, trying to get it in the grip, it is denying it development, denying it food, denying it all its requirements which an honest group of people deserve. So I personally feel this doesn't augur well for the security of the region, but I think Pakistan is learning their lesson. They will have to change their stance.
5 ଦିନରେ ପାକିସ୍ତାନ ସେନା ଉପରେ ଏହା ହେଉଛି ଦ୍ୱିତୀୟ ସବୁଠୁ ବଡ଼ ଆକ୍ରମଣ। ଏହା ପୂର୍ବରୁ ଜାଫର ଏକ୍ସପ୍ରେସକୁ ହାଇଜାକ୍ କରିନେଇଥିଲେ ବିଏଲ୍‌ଏ ସଦସ୍ୟ। ତେବେ ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଥିବା ପାକ୍ ସରକାର କହୁଥିବା ବେଳେ 214 ଜଣଙ୍କୁ ହତ୍ୟା କରିଥିବା ଦାବି କରୁଛି ବଲୁଚ ଲିବରେସନ୍ ଆର୍ମି। ଏବେ ପୁଣି ଏକ ଆକ୍ରମଣ ପାକିସ୍ତାନ ସରକାରଙ୍କ ନିଦ ହଜାଇ ଦେଇଛି। Bureau report, OTV.